ଭାରତୀୟ ଆଇନଜୀବୀ ପରିଷଦର ଆହ୍ୱାନରେ ଆନ୍ଦୋଳନକୁ ଓହ୍ଲାଇଛି କଟକ ବାର୍ ଆସୋସିଏସନ। ଭାରତର ପ୍ରତ୍ୟେକ ବାର୍ ଆସୋସିଏସନ ପାଇଁ ଅତ୍ୟାବଶ୍ୟକ ଘର, ଅତ୍ୟାବଶ୍ୟକ ସରଞ୍ଜାମ, ଲାଇବ୍ରେରୀ, ଇଣ୍ଟରନେଟ୍, ଟଏଲେଟ୍ ଏବଂ ମହିଳା ଓକିଲମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରିବା, ଓକିଲମାନଙ୍କ କଲ୍ୟାଣ ପାଇଁ କେନ୍ଦ୍ର ବଜେଟ୍ରେ 5000 କୋଟି ଟଙ୍କାର ବ୍ୟବସ୍ଥା କରିବା ଆଦି 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ହାଇକୋର୍ଟ ବାର୍ ଆସୋସିଏସନ। ଶତାଧିକ ଆଇନଜୀବୀ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମଙ୍ଗଳବାର ସମସ୍ତ ଓକିଲମାନେ ବିରାଟ ଶୋଭାଯାତ୍ରାରେ ରାଜଭବନ ଯାଇ ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପଠାଇବେ ବୋଲି ବାର୍ କାଉନସିଲ୍ ସଭାପତି ସୂଚନା ଦେଇଛନ୍ତି।
ରାଜ୍ୟର ଆଇନଜୀବୀ ପରିଷଦ ତଥା ହାଇକୋର୍ଟ ବାର ଆସୋସିଏସନ ଏବଂ ରାଜ୍ୟର ସମସ୍ତ ବାର ଆସୋସିଏସନଙ୍କ ମିଳିତ ଆନୁକୂଲ୍ୟରେ ଆଜି 11 ତାରିଖ ଏବଂ ଆସନ୍ତାକାଲି 12 ତାରିଖ 2 ଦିନ ପାଇଁ ବିକ୍ଷୋଭ ପ୍ରଦର୍ଶନ ବ୍ୟବସ୍ଥା କରାଯାଇଅଛି। ଆମର 5ଟା ଦାବି ଅଛି।
ଥରେ ପ୍ରଧାନମନ୍ତ୍ରୀ ମଧ୍ୟ ବିରାଟ ସଭାରେ ଏଗୁଡ଼ାକ ସବୁ ରାଜି ହେଇଛନ୍ତି ଏବଂ ଯାହା ବି ସମୟ ଲାଗୁନା କାହିଁକି ଆମେ ସେ ଦାବି ସବୁ ତାଙ୍କ ପାଖକୁ ପଠାଇବୁ ଏବଂ ଏ ଦାବି ଗୁଡ଼ିକ ପୂରଣ ହେଲେ ସମଗ୍ର ଓକିଲ ସମାଜର ଗୋଟେ ଅବନତି ଯେଉଁଟା ହେଇଯାଉଛି ତାକୁ ଉନ୍ନତି କରିବା ପାଇଁ ଏ ଦାବି ଆମେ ଦାଖଲ କରୁଛୁ।